ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ଯନ୍ତା। ପ୍ରତି ମୁହୂର୍ତ୍ତରେ ସତେ ଯେପରି ମୃତ୍ୟୁ ଏଠାରେ ହିଁ ଚାହିଁ ବସିଛି। ମାତ୍ର ଦିନ କେଇଟା ବ୍ୟବଧାନରେ ଏକାଧିକ ଦୁର୍ଘଟଣା ଘଟିବାରୁ ଚାଲିଗଲାଣି ଅନେକ ଅମୂଲ୍ୟ ଜୀବନ। ରାସ୍ତା ପ୍ରଶସ୍ତୀକରଣ ନାଁରେ ନିରୀହ ଲୋକଙ୍କ ଜୀବନ ଯିବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥର ସାନ ବିରୁହା ବ୍ରିଜ ନିକଟରେ ବାଲି ବୋଝେଇ ଟ୍ରକ୍ ଏବଂ ଏକ କାର୍ ମଧ୍ୟରେ ଦୁର୍ଘଟଣା ହେତୁ କାର୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନରେ ସାନ ବିରୁହା ବ୍ରିଜ ନିକଟରେ ଏକ କାର୍ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ସମୟରେ ଏକ ହାଇୱା ଗାଡ଼ି ସାନ ବିରୁହା ଛକ ନିକଟରେ ଛିଡ଼ା ହୋଇ ଟାୟାର କାମ କରୁଥିଲା। ଏହି ସମୟରେ ଉକ୍ତ କାର୍ଟି ଦ୍ରୁତ ବେଗରେ ଆସି ହାଇୱା ପଛରେ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ କାର୍ଟି ହାଇୱା ଭିତରେ ପଶି ଯାଇଥିଲା ଏବଂ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ଉକ୍ତ କାର୍ ଡୋର୍ କାଟି ମୃତକଙ୍କୁ ବାହାର କରି ଆମ୍ବୁଲାନ୍ସ ଯୋଗେ ଯାଜପୁର ଟାଉନ ମେଡିକାଲକୁ ପଠାଇଥିଲେ। ମୃତ କାର୍ ଚାଳକ ଜଣଙ୍କ ବାଲେଶ୍ୱର ଅଞ୍ଚଳର ନୀଳକଣ୍ଠ ପାଢ଼ୀ ବୋଲି ଜଣାପଡ଼ିଛି। ବ୍ୟାସନଗରରୁ ଆଶୁତୋଷ ବଳ ଏବଂ କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।